ଆସନ୍ତୁ ଜାଣିବା ବାତ୍ୟା ସମ୍ପର୍କିତ ଖବର। ଭୀଷଣ ବାତ୍ୟାର ରୂପ ନେଲା ବାତ୍ୟା ଆସାନି। ଘଣ୍ଟା ପ୍ରତି 14 କିମି ବେଗରେ ବାତ୍ୟା ସ୍ଥଳଭାଗ ମୁହାଁ ହେଉଛି। ପୁରୀଠାରୁ 880 କିମି ଦୂରରେ ବାତ୍ୟା ଘନୀଭୂତ ହେଉଛି। ଭୀଷଣ ସାମୁଦ୍ରିକ ଝଡ଼ ବର୍ତ୍ତମାନ ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଛି। ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ହୋଇ ଉଠିଛି। ପବନର ବେଗ ମଧ୍ୟ 80ରୁ 90 କିମି ରହିଛି, ଯାହାର ଝଟକା ପବନ 100 କିମି ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ବାତ୍ୟା ସମୁଦ୍ର ଭିତରେ ଥିବାରୁ ଏହାର ପ୍ରଭାବ ସ୍ଥଳଭାଗ ଉପରେ ପଡୁନାହିଁ। କିନ୍ତୁ ବାତ୍ୟା ଯେତେ ଉପକୂଳବର୍ତ୍ତୀ ନିକଟ ହେବ, ତେବେ ଏହାର ପ୍ରଭାବ ସେତିକି ବଢ଼ିବ। ବର୍ତ୍ତମାନର ଆକଳନ ଅନୁସାରେ ସ୍ଥଳଭାଗରେ ହୁଏତ ପବନର ବେଗ ଅଧିକ ହୋଇନପାରେ। ତେବେ ଉପକୂଳର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। 10ରୁ 12 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 10 ତାରିଖରେ ଗଞ୍ଜାମ, ଗଜପତି, ପୁରୀରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 11 ତାରିଖରେ ପାଞ୍ଚଟି ଜିଲ୍ଲା ତଥା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 12 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ରହିପାରେ। ବାତ୍ୟା ଆସାନି ପାଇଁ ଆତଙ୍କିତ ଚାଷୀକୂଳ। ଓଡ଼ିଶାରେ ବାତ୍ୟା ଆସାନିର ପ୍ରଭାବ କେତେ ପଡ଼ିବ ତାହା ସମ୍ପୂର୍ଣ୍ଣ ଆକଳନ ହୋଇନଥିଲେ ବି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। ଏନେଇ ପାଣିପାଗ ବିଭାଗ ଓ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ବାତ୍ୟାର ନାଁ ଶୁଣି ଚାଷୀମାନେ ଚମକି ପଡ଼ିଲେଣି। ବାତ୍ୟା ଆସାନି ଯୋଗୁଁ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଚାଷୀ ମନରେ ଛନକା ପଶିଛି। ଆଉ ଏହିଭଳି ସ୍ଥିତିରେ ଚାଷ ଜମିରେ ଯେଉଁ ଫସଲ ଅଛି ତାହା ଅମଳ କରିବାରେ ଲାଗିଛନ୍ତି ଚାଷୀକୂଳ। ବାତ୍ୟା ସମ୍ପର୍କିତ ପ୍ରତ୍ୟେକ ଖବର ଜାଣିବା ପାଇଁ ଆମକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।